ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଛି ଗୋନାସିକା ମହୋତ୍ସବ। ଏହା ଆମର କେନ୍ଦୁଝର ଜିଲ୍ଲାରେ ଆୟୋଜନ କରାଯାଇଛି। କେନ୍ଦୁଝର ଜିଲ୍ଲାର କାଳିପଡ଼ିଆଠାରେ ଆୟୋଜନ କରାଯାଇଛି। ଏଠାରେ ବି ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଛି। ଆସନ୍ତୁ ଦେଖିବା କେନ୍ଦୁଝରରେ ଆୟୋଜନ କରାଯାଇଥିବା ଗୋନାସିକା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଦେଖିବା। ଏହା ଏକ ଜାତୀୟ ସ୍ତରୀୟ ମେଳା। ପଲ୍ଲୀଶ୍ରୀ ମେଳା ବି ଏଠି ଅଛି। ଏଠି ବିଭିନ୍ନ ପ୍ରକାର ଲୋକମାନେ ଆସି ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରିଥାନ୍ତି, ଯଥା ବଡ଼ି, ପେପରରେ ତିଆରି ବିଭିନ୍ନ ଜିନିଷ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟଙ୍କ ଦ୍ୱାରା ନେଇ ଆସିଛନ୍ତି ଲୋକମାନେ। ଦେଖିବାକୁ ତ ଖୁବ୍ ମନୋହର। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିଆଡ଼େ ବୁଲେଇ ଦେଖାଉଛି କେତେ ସୁନ୍ଦର। ଏଠାରେ ବିଭିନ୍ନ ଲୋକ ଆସି ବିଭିନ୍ନ ପ୍ରକାର ବ୍ୟବସାୟ କରିଥାନ୍ତି। ଦେଖନ୍ତୁ ଭାଇଙ୍କର କେତେ ସୁନ୍ଦର ହସ୍ତଶିଳ୍ପ, କେତେ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ବି ବଢ଼ିଆ ସୁନ୍ଦର ଆକର୍ଷଣୀୟ ହେଇଛି। ଏ ଦେଖନ୍ତୁ କେତେ ସୁନ୍ଦର ବୃକ୍ଷ ବିଷୟରେ ସମ୍ବନ୍ଧରେ ବି ଭାଇମାନେ କହୁଛନ୍ତି। ବୃକ୍ଷର ଯତ୍ନ କିପରି ନେବ, କେଉଁ ବୃକ୍ଷ କେଉଁ ଉପକାର ଦେଇଥାଏ, କି ଉପକାର ଦେଇଥାଏ, ତାହା ଭିତରେ ଧାରଣା ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ପ୍ଲାଣ୍ଟଟି କେତେ ସୁନ୍ଦର ଭଳିଆ ଦେଖାଯାଉଛି, ଆଖିକି ଭଲ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଉଦ୍ୟାନ କୃଷି ଏଠି ଲେଖା ହେଇଛି। ବିଭିନ୍ନ ପ୍ରକାର ଉଦ୍ୟାନ ବିଷୟରେ ସମ୍ବନ୍ଧରେ କିପରି ଚାଷ, ଆଳୁ ଚାଷଠୁ ଆରମ୍ଭ କରି ଫୁଲକୋବି, ବିଭିନ୍ନ ପନିପରିବା କିପରି ଚାଷ, କିପରି କେଉଁ ଉପାୟରେ କରିବେ, ଭାଇମାନେ ସମ୍ବନ୍ଧରେ ବୁଝାଉଛନ୍ତି। ଏଠାରେ ଦେଖନ୍ତୁ ହସ୍ତଶିଳ୍ପ, ଭଉଣୀମାନଙ୍କର ହାତରେ ତିଆରି, ନିଜ ବୁଣା ହାତରେ ତିଆରି କିପରି ହସ୍ତଶିଳ୍ପ ବିକ୍ରି କରୁଛନ୍ତି। ଦେଖନ୍ତୁ, ବି ଛୁଆମାନଙ୍କ ପାଇଁ ବି ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରାଯାଇଛି। ବିଭିନ୍ନ ଦେଖନ୍ତୁ, ଛୁଆମାନଙ୍କ ପାଇଁ ବି ବିଭିନ୍ନ ପ୍ରକାର ଦୋଳି ହେଇଛି। ଏହା ଏକ ଦେଶସ୍ତରୀୟ, ରାଜ୍ୟସ୍ତରୀୟ, ସରି ଭୁଲ କହିଦେଲି, ରାଜ୍ୟସ୍ତରୀୟ ମେଳା ଅଟେ। ଏହା ଦେଖନ୍ତୁ, 2025 ଶେଷ ଡିସେମ୍ବର ମାସରେ ଏହା ଆୟୋଜନ କରାଯାଇଥାଏ ଏ ମେଳାଟି। ଯଦି ଆପଣମାନଙ୍କୁ ଆମ କେନ୍ଦୁଝର ଜିଲ୍ଲାର ଗୋନାସିକା ମେଳା ଓ ପଲ୍ଲୀଶ୍ରୀ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଦେଖିବାକୁ ଆପଣ ନିହାତି ଆସିବାକୁ ଆପଣଙ୍କର ଅନୁରୋଧ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।